ପାଠ ପଢ଼ାପଢ଼ି ହେଉଛି? ଆଗକୁ କ'ଣ କରିବାର ସବୁ ଅଛି?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ଆମେ ଆସିଛୁ ଆକ୍ଚୁଆଲି ଆମ ପୁଅର ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ସୋ ଏଥର ଆମେ ଧରୁଛୁ ସେକେଣ୍ଡ ବାର୍ଥଡ଼େ। ଏଥର ଆମେ ଭାବିଲୁ ଗୋଟେ ଅର୍ଫାନେଜ୍ରେ କିଛି ସେଲିବ୍ରେସନ୍ ଛୋଟ ପିଲାମାନଙ୍କ ସାଙ୍ଗରେ କରିବା। ସେଇଠି କେକ୍ ଫେକ୍ କଟା ହେବ, ଖାଇବା ପିଇବାର ବନ୍ଦୋବସ୍ତ ବି ହେଇଛି। ସୋ ଆମେ ଆସି ପହଞ୍ଚୁ ସେଇଠି ଡୁମଡୁମା ପାଖରେ ଗୋଟେ ଅଛି ପ୍ରତିଭା ଆଶ୍ରମ, ଯେଉଁଠି 30-35 ଜଣ ପିଲା ଅଛନ୍ତି। ଏଇଠି ସେଲିବ୍ରେସନ୍ ହେବ। ଏଇଟା ଦେଖୁଥିବେ ତା'ର ଇନସାଇଡ଼୍ର ଭ୍ୟୁ, ଇନସାଇଡ଼୍ ଭ୍ୟୁ। ଏ ଘର ଭିତରେ ପିଲାମାନେ ରହୁଛନ୍ତି, ସାଜସଜା ଚାଲିଛି। ଆମେ ଏବେ ତ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସୋ ବେଟର୍ ବାହାରେ କେଉଁଠି ଭୋଜି ଭାତ କରିବା ଅପେକ୍ଷା ଏମିତି କିଛି ଯେଉଁ ଅର୍ଫାନ୍ ପିଲା ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ଖାଇବାକୁ ଦେଲେ ଆଟଲିଷ୍ଟ ଭଗବାନଙ୍କ ତରଫରୁ ଆଶୀର୍ବାଦ ମିଳିବ। ସୋ ଏଇଠି ଏମାନେ ପୁରା ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି ସେମାନଙ୍କ। ତାପରେ କେକ୍ ଫେକ୍ ଥୁଆ ହେବ, ଗୋଟେ ଭଲ ସେ ସେଲିବ୍ରେସନ୍ ହେବ। ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଏବେ କେକ୍ଟି ଥୋଇ ସାରିଲେଣି। ପଛରେ ବି ଗୋଟେ ପ୍ରୋଜେକ୍ଟରରେ ଡିସପ୍ଲେଟା ବି ଚାଲିବ। ସମସ୍ତେ ପିଲାମାନେ ଆସି ଜମା ହେଇଗଲେଣି। ଏବେ କେକ୍ ଟିକେ କଟିଂ ହେବ। ତାପରେ ଏଇ ଛୋଟ ଛୁଆଙ୍କ ପାଇଁ ବି ଖାଇବାର ବନ୍ଦୋବସ୍ତ ଆମେ କରିଛୁ। 30-35 ଜଣ ପିଲା। ଆକ୍ଚୁଆଲି ଯେଉଁ କୁହନ୍ତି ଯେମିତି ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କର ଭଗବାନ ଥାନ୍ତି। ଏମାନେ ଛୋଟବେଳୁ ଆସି ଅର୍ଫାନେଜ୍ରେ ବଢ଼ିଛନ୍ତି କି ଆଗରେ କେହି ନାହାନ୍ତି। ସୋ ୟାଙ୍କ ମୁହଁରେ ଦାନା ଦେଲେ ଆଟଲିଷ୍ଟ ଭଗବାନ ଖୁସି ହେବେ। ସୋ ପ୍ରିପାରେସନ୍ ପାଇଁ ସବୁ ରେଡ଼ି। ଏବେ ଦେଖନ୍ତୁ କେକ୍ କଟିଂ କରିବା ଆୟନର।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday.
Cake cutting ପରେ ଷ୍ଟାର୍ଟ ହେଇଗଲା ଅନାଥ ଆଶ୍ରମରେ ଥିବା ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ସେମାନେ ଯାହାର ବାର୍ଥଡ଼େ ତାକୁ ଏଣ୍ଟରଟେନ୍ କରାନ୍ତି ଏମିତି ଡ୍ୟାନ୍ସ କରିକି। ବହୁତ ସୁନ୍ଦର କଳାର ପରିଚୟ ଦେଇଥିଲେ। ଖାଲି ପାଠ ପଢ଼ିବା ନୁହେଁ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏମାନେ ମଧ୍ୟ ଅନ୍ୟ ଡ୍ୟାନ୍ସ ହଉ, ସଙ୍ଗ କି ଗୀତ ବୋଲିବା ହଉ, ବହୁତ କିଛି ଶିଖିଛନ୍ତି ପ୍ରତିଭା ଆଶ୍ରମର ଏଇ ଅନାଥ ପିଲାମାନେ। ଆମେ ଜାଣିନି ଆକ୍ଚୁଆଲି, ମୁଁ ତାଙ୍କ ଓନର୍ ସହ ଯାହା କଥା ହେଉଥିଲି, ସେମାନେ କହିଲେ ସେ ବି ନିଜେ ଜାଣିନାହାନ୍ତି ଏମାନଙ୍କ ଘର ସବୁ କେଉଁଠି। ତାଙ୍କୁ ଆଣିକି ଏଠି ଛଡ଼ାଯାଏ, ସେମାନେ ରଖନ୍ତି ସବୁ। ସେ ପିଲାମାନେ ନିଜର କଳା, ନିଜର ଆର୍ଟ ଯେଉଁ ଦେଖେଇଲେ, ଆମମାନଙ୍କୁ ବହୁତ ଏଣ୍ଟରଟେନ୍ କଲେ। ଏବେ ଦେଖନ୍ତୁ ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ। ଛୋଟ ଛୋଟ ପିଲା 30-35 ଜଣ ଅଛନ୍ତି, ପାଠ ପଢ଼ୁଛନ୍ତି, ତା ସାଙ୍ଗରେ ଗାର୍ଡ଼େନିଂ କରୁଛନ୍ତି, ଖେଳୁଛନ୍ତି, ମ୍ୟୁଜିକ୍ ଶିଖୁଛନ୍ତି, ଡ୍ୟାନ୍ସ ବି ଶିଖୁଛନ୍ତି। ସୋ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ରେ ଏମାନେ ଜଡ଼ିତ। ଏମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରି ସତରେ ବହୁତ ବଢ଼ିଆ ଲାଗୁଛି। ସବୁ କାମ ସରିଲା ପରେ ସାଙ୍ଗମାନେ ଏବେ ପିଲାମାନଙ୍କ ପାଇଁ ବଢ଼ାବଢ଼ି, ଖାଇବା ପାଇଁ ପତ୍ର ବଢ଼ାବଢ଼ି କଲେଣି। ଆମେ ତ ସେଠି ପଇସା ଦେଇ ଦେଇଥିଲୁ, ଏମାନେ ରୋଷେଇ କରିଥିଲେ। ଆଜିର ମେନୁରେ ଅଛି ଭାତ, ଡାଲି, ଚିକେନ୍ କଷା, ପନିର, ସାଲାଡ଼ ଆଉ ପାମ୍ପଡ଼। ଦେଖିପାରୁଥିବେ, ତାଙ୍କର ଲୋକମାନେ ରୋଷେଇ କରିଥିଲେ। ଆକ୍ଚୁଆଲି ବାହାର ଖାଦ୍ୟ ସେମାନଙ୍କୁ କେବେ ଦେବେନି, ସେମାନଙ୍କୁ ପଇସା ଦେଇଥିବେ, ସେମାନେ ରୋଷେଇ କରିବେ। ପିଲାମାନେ ବହୁତ ଖୁସିରେ ଆଜି ଏନ୍ଜୟ କଲେ ଆମ ସହ, ଆମମାନଙ୍କୁ ବି ବହୁତ ଏଣ୍ଟରଟେନ୍ କଲେ। ପିଲାମାନେ ବି ଖାଇସାରିବା ପରେ ଆମେ ବି ସମସ୍ତେ ବସିଗଲୁ। ଆମ ପାଇଁ ବି ସେମାନେ ବଢ଼ାବଢ଼ି କଲେ ଖାଇବା ପାଇଁ। ଆମ ଭିତରେ କେତେଜଣ ଭେଜ୍ ଥିଲେ, ଯେଉଁମାନେ ପନିର ଖାଇବେ। ଆମେ ସବୁ ନନଭେଜ୍ ପାର୍ଟି ଥିଲୁ, ଯେହେତୁ ଆଜି ୱେଡ଼ନେସଡ଼େ ଥିଲା, ନନଭେଜ୍ ପାର୍ଟି। ତ ସମସ୍ତେ ଚିକେନ୍ ଖାଇବେ। ବହୁତ ଭଲ ଲାଗିବ ଏ ଜାଗାକୁ। ଯଦି ଆପଣମାନେ ଚାହୁଁଛନ୍ତି ଆସନ୍ତୁ, କିଛି ଅଳ୍ପ କିଛି ଦାନ କରନ୍ତୁ। କିଛି ଗରିବ ପିଲା, ଛୁଆ, ଅନାଥ ପିଲାମାନଙ୍କ ମୁହଁରେ ଖାଦ୍ୟ ଦିଅନ୍ତୁ। ଭଗବାନ ନିଶ୍ଚିନ୍ତ ଖୁସି ହେବେ ଆପଣଙ୍କ ଉପରେ। ସାଙ୍ଗମାନେ, ଆଶ୍ରମ ନାଁ ହେଉଛି ପ୍ରତିଭା ଆଶ୍ରମ, ଯେଉଁମାନେ ଛୋଟ ଛୋଟ ଅନାଥ ପିଲାଙ୍କୁ ଆଣିକି ରଖିଛନ୍ତି। ତ ଆପଣମାନେ କେତେ କୁଆଡ଼େ ପଇସା ହଜେଇ ଦେଉଥିବେ, ସିଆଡ଼େ ଭୋଜି କରି ଉଡ଼େଇ ଦେଉଥିବେ। କିଛି ଅଳ୍ପ କିଛି ଯେତିକି ହେଇପାରିବ ଦାନ କରନ୍ତୁ। ଏଇଟା ଡୁମଡୁମା ପାଖରେ ଅଛି। କିଛି ଛୋଟ ଛୁଆ, ଅନାଥ ଛୁଆଙ୍କ ମୁହଁରେ ଆହାର ବି ଦିଅନ୍ତୁ।
ଏବେ ଆମେ ପିଲାଙ୍କୁ ଯେଉଁ ଗୋଟି ପୁଅ ଶିଖେଇବା ଷ୍ଟାର୍ଟ କରିଛୁ।
ଜଣେ ସେ ଏଇଠୁ ଆସିବେ ଶାସଙ୍କରୁ, ସେ ଜଣେ ଗୁରୁ ଆସିବେ, ସେ କଣ୍ଟିନ୍ୟୁ କରିବେ। ଏବେ 3 ଦିନ ରହିକି ଶିଖେଇକି ଯାଇଛନ୍ତି।
ଗୋଟି ପୁଅ ଶିଖିଲେ ବି ଭଲ।
ହଁ, କିନ୍ତୁ ସେଇଟା ଟିକେ ପ୍ରୋସେସ୍ ଷ୍ଟ୍ରଙ୍ଗ ରହିବ। ଭୋରରୁ 4ରୁ 6, 2 ଘଣ୍ଟା କନଷ୍ଟାଣ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେ ଆସିବେ ଆମର ପ୍ରତ୍ୟେକ ଶନିବାର, ରବିବାର, ସୋମବାର, 3 ଦିନ ସେ ଏଇଠି ପ୍ରାକ୍ଟିସ୍ କରାଇବେ। ଆଉ ସେ ଯାହା ହଉ, ଆମ ତରଫରୁ କିଛି ପଇସା ନେବେନି। ସେ କେବଳ ତାଙ୍କର ଯେତେବେଳେ ପ୍ରୋଗ୍ରାମ ହବ, ସେତିକି ବେଳେ ପିଲାଙ୍କୁ ନେଇକି ଯିବେ।
ପିଲା ନେଇକି ଯିବେ।
ଆଉ ଟିକେ ପଛକୁ ଠିଆ ହବ, ଏପଟେ ହେଲେ ମୁହଁଟା ଅନ୍ଧାର ହେଇଯିବ। ପଛକୁ ଆଉ ଠିଆ ହବ, ଲାଗିଯିବ।
ଆଉ ଡାକୁନ, ସେ ଠିଆ ହେଇକି ନେବେ ନା। କେମିତି ଲାଗିଲା? ଆଚ୍ଛା, ବାର୍ଥଡେ ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗିଲା। ପାଠ କେତେ ବଢ଼ିଆ ଲାଗିଲା? ପାଠ ପଢ଼ାପଢ଼ି ହେଉଛି? ଆଗକୁ କ'ଣ କରିବାର ସବୁ ଅଛି?
କିଏ କ'ଣ ହବ, ଜଲ୍ଦି ଜଲ୍ଦି କହିଦିଅ, କହିଦିଅ।
ପୁଲିସ।
ଆଚ୍ଛା।
ଡାକ୍ତର।
ଡାକ୍ତର।
ଆର୍ମି।
ଆର୍ମି? ତମେ ଆର୍ମି କାହିଁକି ଜଏନ୍ କରିବ? ସେ ଡକ୍ଟର ହେବେ, ତମେ ଡକ୍ଟର ହବନା, ଆର୍ମି କାହିଁକି କରିବ?
ବଡ଼ ପାଟିରେ ଯାହା କହିବ, ବଡ଼ ପାଟିରେ। ଆର୍ମି କାହିଁକି ହବ?
ଦେଶକୁ ରକ୍ଷା କରିବ।
ଦେଖୁଥିବେ, ଏତେ ଛୋଟ ଛୋଟ ଛୁଆ, ସେମାନଙ୍କର କେତେ ବଡ଼ ବଡ଼ ଡ୍ରିମ୍। ଭଗବାନ ଏମାନଙ୍କର ସ୍ୱପ୍ନ ସବୁ ପୂରଣ କରନ୍ତୁ। ଏମାନେ ନିଜ ଘର ଦେଖିନାହାନ୍ତି, ବାପା ମା' କିଏ ଜାଣିନାହାନ୍ତି, ଆସି ଏଠି ପଢ଼ିକି ଅଛନ୍ତି। 21 ବର୍ଷ ବୟସରେ ରିଲିଜ୍ ହେବେ। ଆପଣମାନେ ବି ଟ୍ରାଏ କରନ୍ତୁ କିଛି କିଛି ଡୋନେଟ୍ କରିବା ପାଇଁ ଏଭଳି ଆଶ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ହଉ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। କେମିତି ଲାଗିଲା ଦୟାକରି କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।